କଣ୍ଟିଲୋ ନୀଳମାଧବ ପୀଠ କାଳିଆପଲ୍ଲୀକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଆଜି ADG Rajesh Kumar, IG Prabin Kumar Nayagarh ଆସି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ନୟାଗଡ଼ ଏସ୍ପିଙ୍କ ସହ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 6 ଜଣ ଏସ୍ପି ର୍ୟାଙ୍କର ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ଏ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ନୀଳମାଧବ ମନ୍ଦିର ନିକଟରୁ କିଛି ଉଠା ଦୋକାନୀଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କଣ୍ଟିଲୋ ବଜାର ବନ୍ଦ କରାଯିବାକୁ ବ୍ୟବସ୍ଥା ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଆସନ୍ତାକାଲି କାର୍କେଡ୍ ମକଡ୍ରିଲ୍ କରାଯିବ। ନୀଳମାଧବ ମନ୍ଦିରରେ 24 ତାରିଖ ଦିନ 1 ପର୍ଯ୍ୟନ୍ତ ସାଧାରଣ ଭକ୍ତ ଦର୍ଶନ କରିପାରିବେ। ଦିନ 1ରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ପୁଲିସ ପ୍ରଶାସନ ତରଫରୁ 30 ପ୍ଲାଟୁନ୍ ଫୋର୍ସ ଆମେ ଇକଟ୍ଠା କରିଛୁ और ତା ହିସାବରେ ଯେତେ ଆମେ ଅଫିସର ମାନଙ୍କୁ ବି ଇକଟ୍ଠା କରିଛୁ। ଛଅଟା ଏସ୍ପି ର୍ୟାଙ୍କର ଅଫିସର୍ସ କି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମାନେ ତାଙ୍କୁ ସୁପରଭାଇଜ କରିବେ। ତା ହିସାବରେ ଆଡିସନାଲ ଏସ୍ପି, ଡିଏସ୍ପି और ଅନ୍ୟ ସିନିୟର ଅଫିସର୍ସକୁ ବି ଆମେ ଇକଟ୍ଠା କରିଛୁ। ମ୍ୟାଡ଼ାମଙ୍କର ନୟାଗଡ଼ରେ ଭିଜିଟ୍ ଅଲମୋଷ୍ଟ 3 ଘଣ୍ଟା ପାଖାପାଖି ରହିବେ। ଆମର ପୂର୍ଣ୍ଣ ଇଏ ଚେଷ୍ଟା ରହିବ କି ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକିରି ଆମେ ମ୍ୟାଡ଼ାମଙ୍କର ଭିଜିଟ୍ ବହୁତ ଭଲ ଭାବରେ କରିବୁ और ମ୍ୟାଡ଼ାମକୁ ଖୁସି ଖୁସି କରିକି ଆମେ ଏଠୁ ବିଦା।